ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ତ ମୋ ତରଫରୁ ସମସ୍ତଙ୍କୁ, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପବିତ୍ର ଉତ୍କଳ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ସମସ୍ତେ ଆଉ ଫୁଲ୍ ୱାଚ୍ କରନ୍ତୁ ସାଙ୍ଗମାନେ। ବହୁତ ହି କଷ୍ଟ କରିକି ମାନେ ବ୍ଲଗ୍ ବନାଯାଏ। ଆଉ କିଏ ଯଦି, କେହି ବି ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ସୁନ୍ଦର ସା ଗୋଟେ କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ବହୁତ ଲୋକ ଅଛନ୍ତି, ମାନେ ଦେଖୁଛନ୍ତି କିନ୍ତୁ ମାନେ ଲାଇକ୍ କରୁନାହାନ୍ତି। ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ନା ପଇସା କଟିବନି, ତ ଫ୍ରିରେ ସେଇଟା। ଖାଲି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। ଆଉ କ'ଣ କରିବା, ବହୁତ ହି କଷ୍ଟ କରିକି ମାନେ ଭିଡ଼ିଓ ବନା ହେଉଛି। ତ ବାସ୍ ଗୋଟେ ଗୋଟେ ଲାଇକ୍ ଯଦି ଆପଣମାନେ ଦେବେ ନା, ତାହେଲେ ବହୁତ ହି ଆଗ୍ରହ ମାନେ ବଢ଼ାଉଛି ଗୋଟେ ଗୋଟେ ଲାଇକ୍ ପାଇଁ। ଆଉ କିଛି ନାହିଁ, ଖାଲି ସବସ୍କ୍ରାଇବ୍ ଆଉ ଲାଇକ୍ଟେ କରିଦେବେ। ଆଉ ଯଦି କମେଣ୍ଟ କରିଦେବେ ନା, ଆହୁରି ବି ଆଗ୍ରହ ବଢ଼ିବ ଭିଡ଼ିଓ କରିବା ପାଇଁ। ତ ବହୁତ କଷ୍ଟ କରିକି ଜଣେ ୟୁଟ୍ୟୁବର୍ ଭିଡ଼ିଓ ବନାଏ, ସେଇଟା ଛୋଟ ହଉ କି ବଡ଼ ହଉ, ଯାହା ବି ହଉ। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ ଫ୍ରେଣ୍ଡସ୍। ତ ଫୁଲ୍ ୱାଚ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଝିଅ ତାର ଖେଳୁଛି ଝୁଲାରେ। ତା ବାବା ଏଇଠି ଝୁଲା ବାନ୍ଧି ଦେଇଛନ୍ତି। ଆଉ ତା ବାର୍ଥଡ଼େ ଗିଫ୍ଟରେ ମିଳିଥିଲା ଏଇ ଝୁଲାଟା, ଛୋଟ ଥିଲା ଯେତେବେଳେ, ମାନେ ଗତ ବର୍ଷ ବୋଧେ, ହଁ, ଗତ ବର୍ଷ ମିଳିଥିଲା। ତ ସେଇଟା ଏମିତି ହିଁ ରଖା ହେଇଥିଲା, ତ ଏଇଠି ବାନ୍ଧି ଦେଇଛନ୍ତି ତା ବାବା, ତ ସେ ଝୁଲୁଛି। ଆଉ ଏଇଠି ଦେଖନ୍ତୁ, କିଛି ପନିପରିବା ନେଇକି ଆସିଥିଲି ମାର୍କେଟରୁ। ତ ଏଇଠି କଦଳୀ ନେଇକି ଆସିଛି ଅଧ କେଜି। ଆଉ ଏଇଟା ହେଉଛି ଏଇ ବର୍ଷର ପ୍ରଥମ ଖିଆ ହେବ ପୋଟଳ ଆଉ କୁନ୍ଦୁରି। ତ ପୋଟଳ ମୁଁ ଅଧ କେଜି ନେଇକି ଆସିଛି ଆଉ କୁନ୍ଦୁରି 250 ଗ୍ରାମ, କାହିଁକିନା କୁନ୍ଦୁରି ଅଧିକ ନେଇକି ଆସିଲେ ନା ପାଚି ଯାଉଛି, ପାଚିଯାଏ। ତ ସେଥିପାଇଁ ମୁଁ ନେଇକି ମାନେ ବେଶୀ ନେଇକି ଆସିନି, ଅଳ୍ପ ନେଇକି ଆସିଛି। ଆଉ ଏଇଠି ଦେଖନ୍ତୁ, ବାଇଗଣ ନେଇକି ଆସିଛି ଅଧ କେଜି, ଆଳୁ 1 କେଜି। ତ ଏପଟେ ନା ଆଳୁ 30 ଟଙ୍କା କେଜି ଚାଲିଛି। ଆଉ ତାପରେ ମାନେ ଗତ ଥର ଥିଲା 20 ଟଙ୍କା, ଏଥର ମାନେ 30 ଟଙ୍କା। ଆଉ ଏଇଠି ନା କିଛି ଧନିଆ ପତ୍ର ନେଇକି ଆସିଛି ଆଉ ଅଳ୍ପ ଲଙ୍କା ନେଇକି ଆସିଛି। ଆଉ ଏଇଟା ହେଉଛି ଦେଶୀ ଟମାଟୋ। ତାପରେ ଏଇଠି ଦେଖନ୍ତୁ, ଶାଗ ନେଇକି ଆସିଛି। ଗରମ ଦିନଟା, ପଖାଳ ଖିଆ ହେଉଛି, ତ ପଖାଳ ସହିତ ଶାଗ ନହେଲେ ତ ଭଲ ଲାଗିବନି। ତ ସେଥିପାଇଁ ମୁଁ ଶାଗ ନେଇକି ଆସିଛି। ଫୁଲ ହେଇଯାଇଛି, କିନ୍ତୁ ବାଛିକି ଭଜା ହେବ। ଆଉ 2 ବିଡ଼ା ଶାଗ ନେଇକି ଆସିଛି। ଦେଖନ୍ତୁ, ଏତିକି ପରିବା ନେଇକି ଆସିଛି ମାର୍କେଟରୁ। ତାପରେ ଏଇଠି ଦେଖନ୍ତୁ, କିଛି ମୁଁ ଫଳ ନେଇକି ଆସିଛି, ଅଙ୍ଗୁର ଆଉ କମଳା। ତ ଏଇଗୁଡ଼ା ହେଉଛି ଅଧ କେଜି ନେଇକି ଆସିଛି। ମାନେ ବେଶୀ ଆଣିଲେ ପୁଣି ଛୁଆ ନଷ୍ଟ କରୁଛନ୍ତି, ତ ଅଳ୍ପ ଅଳ୍ପ ନେଇକି ଆସିଛି, ଧୋଇ ଦେଇଛି। ତାପରେ ଏଇଠି ତରଭୁଜ ମୁଁ କାଟିଥିଲି ଦିନ ବେଳେ, ତ ଝିଅ ନା ଫାଳେ ଖାଇଲା ଆଉ ଫାଳେ ଅଛି। ମୁଁ ରଖିଦେଇଥିଲି, କହୁଛି କି ମାମା, ଆଉ କାଲିକି କାଟିବି। ତ ସିଏ ଜମା ଶୁଣିଲାନି, ତଥାପି ଦେଖନ୍ତୁ କାଟି ଦେଇଛି, ଖାଇଲା। ତାପରେ ଏଇଠି ଦେଖନ୍ତୁ, ପିଲାମାନେ ଶୋଇଛନ୍ତି। ଆଉ ଶୋଇଛନ୍ତି ମାନେ ଗରମ ହେଉଛି ନା, ସେଥିପାଇଁ ସେମିତି ଖାଲି ହିଁ ଶୋଇଛନ୍ତି। ଆଉ ନହେଲେ କମ୍ବଳ ଢାଙ୍କିକି, ମାନେ ଯଦି କମ୍ବଳଟା ମୁଁ ରଖିଦେବି, ତାହେଲେ ସେମାନେ ଢାଙ୍କି ହେଇଯିବେ, ଗରମରେ ପୁରା ଗାଧେଇ ଯିବେ। ବହୁତ ଗରମ ହେଉଛି, ତ ସେଥିପାଇଁ। ଆଉ ଦେଖନ୍ତୁ, ମାନେ ପୋଜ୍ ଦେଖନ୍ତୁ, ଗୋଟେ ଗୋଟେ ପରେ ଗୋଟେ ପୋଜ୍ରେ ଶୋଉଛନ୍ତି। ଆଉ ଯେବେ ବି ଶୋଉଛନ୍ତି ନା, ଏମିତି ହିଁ, ଇଏ ଯେମିତି ଶୋଇବ, ସାନଟା ବି ସେମିତି ଶୋଇବ। ମାନେ ନିଦରେ ହେଲେ ବି ସେ ଗୋଟେ ପୋଜ୍ରେ ହିଁ ଶୋଉଛନ୍ତି ପିଲାମାନେ। ତ ମୁଁ ସେଥିପାଇଁ ଟିକେ ଟିକେ ବ୍ଲଗ୍ ଏମିତି ବନେଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ଶୋଇକି ଉଠିକି କ'ଣ କରୁଛି। ମୁଁ ଥିଲି କିଚେନରେ, ତ ଇଏ ଦେଖନ୍ତୁ କ'ଣ କରିଛି। ଆଉ ସବୁ ପାଉଡ଼ର ନେଇକି ଆଣିକି ଆସିକି ସବୁ ଢାଳି ଦେଇଛି। ଗୋଟେ ଡବା ପାଉଡ଼ର ଥିଲା ଆଉ ପୁରା ଭୂତ ବନିଯାଇଛି। ଏମିତି ହିଁ ଛୁଆମାନେ ବଦମାସି କରନ୍ତି, କ'ଣ କରିବା। ତାପରେ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ଦିନ ବେଳେ ନା ମୁଁ ବିଲକୁଲ ବି କଣ୍ଟିନ୍ୟୁ କରିପାରିଲିନି ବ୍ଲଗ୍ଟା। ତ ସନ୍ଧ୍ୟା ଟାଇମ୍ରେ ମୁଁ ଆସିଗଲି ରୋଷେଇ ରୁମ୍କୁ। ରୋଷେଇ ରୁମ୍ରେ ଟିକେ କ୍ଲିନ୍ କରୁଛି, ବାସନ ଫାସନ ସବୁ ଧୁଆଧୋଇ କରିବି। ଆଉ ଦିନ ବେଳେ ଖାଇ ପିଇ ସାରିକି ମୁଁ ବାସନ ରଖିଦେଇଥିଲି, ତାପରେ ଟିକେ ରେଷ୍ଟ କଲି। ମାନେ କେବେ ବି ମୋତେ ନା ରେଷ୍ଟ ମିଳେ ନାହିଁ। ତ ମୁଁ ଏବେ କ'ଣ କରୁଛି କି, ଦିନ ବେଳେ ପିଲାଙ୍କୁ ଯେତେବେଳେ ଶୁଆଉଛି, ସେଇ ଟାଇମ୍ରେ ମୁଁ ଟିକେ ଆଖି ବନ୍ଦ କରୁଛି। ଆଉ କାହିଁକି ନା ମୋର ବି ଦେହ ଖରାପ ହେଉଛି ଏମିତି, ମାନେ ମଝିରେ ବହୁତ ଦେହ ଖରାପ ହେଇଯାଇଥିଲା। ଆଉ ଶୋଇବା ମାନେ ନିଦ ମୋର କମ୍ ହେଉଛି ନା, ସେଥିପାଇଁ ମୁଁ ଶୋଇପାରୁନଥିଲି। ଆଉ ମାନେ କ'ଣ ରେଷ୍ଟ ମିଳୁନାହିଁ, ତ ସେଥିପାଇଁ ପିଲାଙ୍କୁ ନେଇକି ତାପରେ କାମ ଏସବୁ ନେଇକି ତ ରାତିରେ ବି ବହୁତ ଲେଟ୍ରେ ଶୋଉଥିଲି। ତ ଦେହ ମଝିରେ ଖରାପ ହେଲା, ତ ସେଥିପାଇଁ ମୁଁ ଏବେ ନା ଟିକେ ଟିକେ ଦିନ ବେଳେ ବି ରେଷ୍ଟ ନେଉଛି ବା ମାନେ ଅଧଘଣ୍ଟେ ଘଣ୍ଟାଟେ ମୁଁ ଶୋଇପଡ଼ୁଛି। ତ ସେଥିପାଇଁ ନା ଖାଇସାରିକି ମୁଁ ରେଷ୍ଟ କଲି। ତାପରେ ଉଠିକି ତାପରେ ଏଇଟା ହେଉଛି ବାସନ, ମାନେ କିଚେନ୍ ତ ସଫା କରିଦେଲି, ତାପରେ ବାସନ ଧୋଇ ଦେଉଛି। ଆହୁରି ବି ବହୁତ କାମ ଅଛି, ତ ସମ୍ଭବ ହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ସନ୍ଧ୍ୟା କହିଲେ ଏବେ ହେଲାଣି 4ଟା ଟାଇମ୍ ହେଇଗଲାଣି। ଦେଖନ୍ତୁ ଖରା ହେଉଛି, ଝରକା ସେପଟେ ଜଣାପଡ଼ୁଛି ଖରା କେତେ ହେଉଛି, ବହୁତ ବଢ଼ିଗଲାଣି ଖରା। ତ ବହୁତ ଗରମ ହେଉଛି, ଆଉ ଏତେ ଗରମ ହେଉଛି କ'ଣ କହିବି। ତ ଦେଖନ୍ତୁ ଏଇଠି ଆଉ ରୋଷେଇ କଲାବେଳେ ନା ମୁଁ ଜମାରୁ ସେୟାର କରିପାରିଲିନି, କାହିଁକିନା ସାନ ଝିଅଟା ବହୁତ ହଇରାଣ କଲା। ତ ତାକୁ ନା ମୋବାଇଲ ଦେବା ପାଇଁ ପଡ଼େ, ତ ତାକୁ ମୁଁ ମୋବାଇଲ ଦେଲି। ତାପରେ ସେ କାର୍ଟୁନ୍ ଦେଖିଲା। ଆଉ ଟିଭି ତ ଚଲେଇ ଦେଇଥିଲି, କିନ୍ତୁ ଟିଭିରେ ସେ ଦେଖୁନାହିଁ ଜମା। ଆଉ ମୋବାଇଲରେ ଯେଉଁ ସର୍ଟସ୍ ଭିଡ଼ିଓ ଗୁଡ଼ା ଆସୁଛି ନା, ସେଇଗୁଡ଼ା ହିଁ ସେ ଅଧିକା ଦେଖୁଛି। ଯେଉଁ କମେଡ଼ି ଟାଇପ୍ର ସେଇଗୁଡ଼ା ହିଁ ଅଧିକା ଦେଖିବ। ଆଉ ଟେଙ୍ଗେରେ ଟେଙ୍ଗେ ତ ଯେଉଁ ସମସ୍ତେ ଜାଣିଛନ୍ତି, ଟେଙ୍ଗେରେ ଟେଙ୍ଗେ ଯେଉଁ ଭାଇରାଲ୍ ହେଉଛି, ଆଉ ସେଇ ମାନେ ସେଇଟା ତ ସବୁ ଲୋକ କମେଡ଼ି କରୁଛନ୍ତି। ଏମିତିକି ସେ କାର୍ଟୁନ୍ ଲଗେଇକି ବି କମେଡ଼ି ମାନେ ସର୍ଟ ଭିଡ଼ିଓ ବନୁଛି। ତ ସେଇ ଜିନିଷଟା ସେ ବହୁତ ହି ଦେଖୁଛି। ଆଉ ପଶୁପକ୍ଷୀ ଆଉ ସେଇ କାର୍ଟୁନ୍ ଯେଉଁ ଆଇସ୍କ୍ରିମ୍ ଖାଆନ୍ତି, ଏସବୁ କାର୍ଟୁନ୍ ଜିନିଷ, ମାନେ କମେଡ଼ି ଟାଇପ୍ର ଏଇ ଜିନିଷ ଗୁଡ଼ା ସେ ଅଧିକା ଦେଖୁଛି। ତ ଆଉ ସେ ଆଉ ସେମିତି ତ ମାନେ କ'ଣ କହିବି, ମାନେ ଯେଉଁ ଷ୍ଟୋରି ବାଲା କାର୍ଟୁନ୍ ସେ ଦେଖୁନାହିଁ ବା ସେ ସେଥିପାଇଁ ଦେଇଦେଉଛି। କାମ ହେଉନାହିଁ ନା, ସେ କାନ୍ଦୁଛି, ବହୁତ ହଇରାଣ କରୁଛି, ଆଗ ପଛ ବୁଲୁଛି, ତ ସେଥିପାଇଁ ମୁଁ ତାକୁ ଦେବା ପାଇଁ ବାଧ୍ୟ ହେଉଛି। ତ ଏଇଠି ମୁଁ ସବୁ ବାସନ ତକ ତ ଧୋଇଦେଲି। ତାପରେ ଯାଉଛି ଏବେ ଆହୁରି ବି କାମ ଅଛି ଫ୍ରେଣ୍ଡସ୍, ବହୁତ ହି କାମ। ଆଉ କାମ ସରୁ ହିଁ ନାହିଁ ଯେତେ କାମ କଲେ ବି। ତ ଏବେ ତ କିଚେନ୍ ମୁଁ ସଫା କରିଦେଲି, ଏକାଥରେ ରାତିରେ ରୋଷେଇ କରିବି। ରାତିରେ ବି ତ ରୋଷେଇ କ'ଣ କରିବି, ଆଉ ଭାତ ବସେଇଥିଲି, ତାପରେ ଭାତ ବସେଇଥିଲି କହୁଛି, ହଁ ଭାତ ଅଛି ତ ଦିନ ରାତିରେ ଭାତ ରୋଷେଇ କରିବିନି, ଆଉ ତରକାରୀ ପତ୍ର କିଛି କରିବି। ତାପରେ ଏଇଠି ନା ଦେଖନ୍ତୁ ମେସିନ୍ଟା ଟ୍ରାନ୍ସଫର୍ କରାହେଲା, ମାନେ ସେଇଠି ମୁଁ ଏମିତି ଦେଖୁଛି, ମାନେ ତଳଟା ମାନେ ଦବି ଯାଉଛି କ'ଣ ବୋଲି, କିନ୍ତୁ ଦବୁନାହିଁ। ଯେଉଁ ସିମେଣ୍ଟରେ ପ୍ଲାଷ୍ଟର କରିଥିଲେ ନା, ସେଠି ମେସିନ୍ ରଖିବା ପାଇଁ ଖାଲ ଥିଲା, ତ ସେଠି ମେସିନ୍ ଏବେ ରଖିଦେଇଛି। ଆଉ ମୋ ପାଇଁ ଟିକେ ସୁବିଧା ହେବ। ଆଉ କୁଲର୍ଟା ଏଇପଟେ ସେଟ୍ କରାହେବ, ତ କୁଲର୍ ଷ୍ଟାଣ୍ଡ ମାନେ ବନେଇବା ପାଇଁ ଇଏ କହିଛନ୍ତି, ତ ସମୟ ହେଲେ ବନେଇଦେବେ। ଆଉ ଏଇଠି ନା ମୁଁ କପଡ଼ା ତକ ସବୁ ପକାଇ ଦେଉଛି ଏବେ, ଆଉ ମେସିନ୍ ଚଲେଇଦେବି, ତାପରେ ଶୁଖେଇଦେବି ସିଡ଼ିରେ। ଆଉ ଖରାରେ ବି ତ ଏବେ କପଡ଼ା ଶୁଖେଇଲେ ବହୁତ ଜଲ୍ଦି ଶୁଖିଯାଉଛି, ବେଶୀ ମାନେ 15 ମିନିଟ୍ ବି ଲାଗୁନାହିଁ କପଡ଼ା ମାନେ ଶୁଖିବା ପାଇଁ, ଏତେ ଖରା ହେଉଛି ଯେ। ତ ଏଇଠି ମୁଁ କପଡ଼ା ତକ ଯେତିକି ବି ବାହାରିଲା ଦିନ ବେଳ, ଆଉ ପିଲାଙ୍କର ତ ବହୁତ ହି କପଡ଼ା ବାହାରୁଛି, ଆଉ ବେଶିକି ପିଲା ଦୁଇଟାଙ୍କର ସବୁବେଳେ ଶୁଶୁ କରୁଛନ୍ତି, ଖାଉଛନ୍ତି, ଏପଟ ସେପଟ ଖାଲି ଜିନିଷପତ୍ର ଫୋପାଡ଼ିକି ପାଣି ଢାଳୁଛନ୍ତି, ଅଇଁଠା କରୁଛନ୍ତି ସବୁ, ତ ତାଙ୍କର ହିଁ କପଡ଼ା ଅଧିକା ବାହାରୁଛି ବାସ୍। ଆଉ ଏଇଠି ନା ମୁଁ ସବୁ ପାଉଡ଼ର ଫାଉଡ଼ର ତା'ର ହଁ ଡିଟରଜେଣ୍ଟ ପାଉଡ଼ର ଫାଉଡ଼ର ସବୁ ପକାଇଦେଲି, ଆଉ ପାଇପ୍ ବି ସେଟ୍ କରିଦେଉଛି। ଆଉ ଏବେ ନା ଲମ୍ବା ପାଇପ୍ ଲଗାଇବା ପାଇଁ ପଡ଼ୁନାହିଁ, କାହିଁକିନା ସେଇଠି ପହଞ୍ଚି ଯାଉଛି ଗୋଟେ ପାଇପ୍ରେ ହିଁ। ତ ଏଇଠି ମୁଁ ମାନେ ପାଣି ମେସିନ୍ ଅନ୍ କରିଦେବି, ପାଣି ଅନ୍ କରିଦେଇକି ଆଉ ଅନ୍ୟ କାମ କରିବି, ଆହୁରି ବହୁତ କାମ ଅଛି। ତାପରେ ରୁମ୍ ବି ଏବେ ଟିକେ ସେଟ୍ କରାହେଇଛି, ଗତକାଲି ସେଟ୍ କରିଛୁ, ତ ଏପଟ ସେପଟ ଜିନିଷପତ୍ର ବି ପଡ଼ିଛି, କପଡ଼ା ବି ଫୋଲ୍ଡ କରିବାର ଅଛି। ଆଉ ବହୁତ ସାରା କପଡ଼ା ଦିନରେ ଦୁଇଥର ମାନେ ମୋତେ ମେସିନ୍ ଚଲାଇବା ପାଇଁ ପଡ଼ୁଛି, ଆଉ ଗୋଟେ ଥର ମେସିନ୍ ଚଲାଇଲେ କାମ ହେଉନାହିଁ, ତ ଦୁଇଥର ମୋତେ ମେସିନ୍ ଚଲାଇବା ପାଇଁ ପଡ଼ୁଛି। ତ ମୁଁ ନା ଦିନବେଳେ କ'ଣ ପାଇଁ ମେସିନ୍ ଚଲେଇଲିନି, ତା ବାବା ଆଜି କ'ଣ କରିଛନ୍ତି କି ଡ୍ୟୁଟିରୁ ଯେତେବେଳେ ଆସିଲେ ସେ ଗାଧୋଇବା ପାଇଁ ଗଲେ, ଗାଧୋଇବା ପାଇଁ ଗଲେ ଯେତେବେଳେ ସେ ପାଣି ଖୋଲି ଦେଇଛନ୍ତି, ଆଉ ମାନେ ଯେଉଁ ପାଇପ୍ ଏମିତି ଉପରୁ ପାଣି ପଡ଼ିଲେ ଜଣା ପଡ଼ିଥାନ୍ତା, କିନ୍ତୁ ସେ କ'ଣ କରିଛନ୍ତି କି ଯେଉଁ ପାଇପ୍ଟା ମୁଁ ମେସିନ୍ରେ ଲଗାଉଛି ସେଇ ପାଇପ୍ରେ ସେ ଖୋଲିକି ଗାଧେଇଥିଲେ, ତ ଜଣାପଡ଼ିଲାନି, ଆଉ କବାଟ ବନ୍ଦ କରିଦେଇଛନ୍ତି। ସେ ପାଣି ତକ ସବୁ ଟାଙ୍କିରୁ ସଫା ହେଇଯାଇଛି, ମାନେ କ'ଣ ପୁରା ସରିଯାଇଛି, ଖାଲି ଟାଙ୍କି ହେଇଯାଇଥିଲା। ତ ସେଥିପାଇଁ ମୁଁ ଦିନବେଳେ କପଡ଼ା ଧୋଇ ପାରିଲିନି।
ତାପରେ ପାଣି ଯେତେବେଳେ ଆସିଲା, ଏବେ ପାଣି ଆସିଲା ନା, ତ ସେଥିପାଇଁ ମୁଁ ବାସନ ଧୋଇଲି ଆଉ ମେସିନ୍ ବି ଚଲାଉଛି। ଆଉ ଏଠି ନା ପାଣିର ଅସୁବିଧା ନାହିଁ, ସବୁବେଳେ ପାଣି ଦେଉଛି। କମ୍ ସେ କମ୍ ଦିନରେ 3-4 ଥର ଖଣ୍ଡେ ପାଣି ଆସୁଛି, ତ ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ହେଉନାହିଁ। ତ ଏଇଠି ନା ସବୁ ଶାଗ ଫାଗ ବାଛିଥିଲି, ଟେବୁଲଟା ସଫା କରିଦେଲି। ଆଉ ଏଇଠି ଫ୍ରିଜ୍ ଥିଲା, ସେ ସାଇଡ଼୍ରେ ଫ୍ରିଜ୍ଟା ଲଗେଇଛି, ମାନେ ସେଟ୍ କରାହେଇଛି। ଦେଖନ୍ତୁ, ଏଇଠି ଚେୟାର ପକା ହେଲା, ଚେୟାର ଆଜି ନେଇକି ଆସିଛନ୍ତି। ଆଉ ଝାଡ଼ୁ କରୁଛି। ଆଉ ରୋଷେଇ ରୁମ୍ରେ ବି ବହୁତ ପାଣି ପକାଉଛନ୍ତି ପିଲାମାନେ। ତ ଝାଡ଼ୁ କରିସାରିଲା ପରେ ଆଉ ସବୁ ରୁମ୍ ଝାଡ଼ୁ କରିବି, ତାପରେ ପୋଛା ମାରିବି। ଆଜି ତ ପାଉଡ଼ର ଢାଳି ଦେଇଛନ୍ତି। ତ ସକାଳେ ତ ମୁଁ ସଫା କରିଥିଲି, ମାନେ ଦିନ ବେଳର କଥା ସେଇଟା କହୁଛି, ସଫା କରିଥିଲି, ତଥାପି ଧଳା ଧଳା ଲାଗୁଛି। ତ ଆଉ ଥରେ ମୁଁ ସଫା କରିବି। ଦେଖନ୍ତୁ, ଏଇଠି ଝିଅ ତାର ଝୁଲା ଝୁଲୁଛି ଆଉ ତାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଖେଳୁଥିବ ଖେଳୁଥିବ, ଏ ଘରେ ଯାଉଥିବ ଖେଳିବ, ସେ ଘରେ ଯିବ ଖେଳିବ, ଆଉ ତାପରେ ଆସିକି ଟିକେ ଝୁଲାରେ ବସିବ। ଏ ଝୁଲାଟା ଯଦି ମୁଁ ଖୋଲିକି ରଖିଦେବି, ସେ କାନ୍ଦିବ। ତ ମୁଁ ଖୋଲିକି ଯେତେବେଳେ ରଖିଦେଉଛି, ସେ କାନ୍ଦୁଛି। ତ ବାବା ବି ପଳେଇ ଆସିଲେଣି। ଏବେ ସନ୍ଧ୍ୟା ହେଇଗଲାଣି, 4ଟାରୁ ମୋତେ ଲାଗିଗଲାଣି ମାନେ 6ଟା। ତାପରେ ମୁଁ ବି ଏବେ ଧୁଆ ଧୋଇ ହେବି ଆଉ ତାପରେ ସନ୍ଧ୍ୟା ଦେବି, ଛୁଆମାନଙ୍କୁ ରେଡ଼ି କରିବି। ତା ବାବା ବୁଲେଇବା ପାଇଁ ନେବେ ଛୁଆମାନଙ୍କୁ, ମୁଁ ସନ୍ଧ୍ୟା ଦେବି। ଆଉ ଏମିତି ସନ୍ଧ୍ୟା ତ ହେଇଗଲାଣି, 6ଟା ହେଇଗଲାଣି। କେତେ କାମ କରି କରିକି ଦେଖନ୍ତୁ ପୁରା ଝାଳ ବାହାରିଗଲାଣି ଆଉ ଗରମ ବହୁତ ଲାଗୁଛି। ଆଉ ତ ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ତ ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ତ ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।